5th November Virat କୋହଲିର ହାପି ବାର୍ଥଡେ। ବିରାଟ କୋହଲିର ହାପି ବାର୍ଥଡେ ଆମେ କେମିତି ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା। ସଣ୍ଡେ ମାର୍କେଟିଂ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଟମାଟୋ, ଫୁଲକୋବି, ମସରୁମ୍, ଧନିଆ ପତ୍ର, ବିଟ୍, ଫୁଲକୋବି, ବିନ୍ସ, କାକୁଡ଼ି, ବନ୍ଧାକୋବି, ପାଳଙ୍ଗ ଶାଗ, ଗାଜର, କଲରା ସ୍ପେଶାଲ ଫର୍ ମମି, କ୍ୟାପ୍ସିକମ୍, ଦହି। ଆଉ ଗୋଟେ ଚାଲନ୍ତୁ କ'ଣ ଆସିଛି ଦେଖିବା। ଆଉ ଗୋଟେ ହେଲା ମାଛ। ଏଇଟା ହେଉଛି ବାହଲ ମାଛ, ଦେଶୀ ବାହଲ ମାଛ ନା ଦେଶୀ ବାହଲ ମାଛ। ଆଗେ ଭେଜ୍ର ଆଇଟମ୍ ବନିଯିବ, ତାପରେ ନନଭେଜ୍। ତ ପାଳଙ୍ଗ ଶାଗ ପାପା ଆଣିଥିଲେ କରିବା ପାଇଁ। ମୁଁ ମନା କରୁଥିଲି ଆଜି କିଛି କରିବାନି, କିନ୍ତୁ ପାପାର ଇଚ୍ଛା ନା ପାଳଙ୍ଗ ଶାଗ ଆସିଛି ମାନେ ହେବ। ତ ଶାଗରେ ଆଳୁ, ବାଇଗଣ ପକେଇକି ଶାଗଟା କରାଯିବ। ତାକୁ ଫାଷ୍ଟ ବଏଲ୍ କରିସାରିଲା ପରେ ତାପରେ ତାକୁ ରସୁଣ ଦେଇ ଛୁଙ୍କାଯିବ। ଶାଗଟା ବଏଲ୍ କରିକି ରଖାଯାଇଛି। ଏବେ ତାକୁ ଛୁଙ୍କ ଦେବା ପାଇଁ ତେଲ ଆଉ ଶୁଖିଲା ଲଙ୍କା ପଡ଼ିଛି, ଫୁଟଣଟା ପକାଗଲା, ତାପରେ ରସୁଣଟା ପଡ଼ିବ। ଶାଗ ମାନେ ରସୁଣର ଛୁଙ୍କଟା ମଷ୍ଟ। ତ ରସୁଣଟା ଟିକେ ଭାଜି ହେଇକି ଲାଲ ଲାଲ ହେଇଗଲା ପରେ ତାପରେ ଶାଗ ପକାଯିବ। ଶାଗଟା ପକାଇ ତାକୁ ଟିକେ ଭାଜିବାର ଅଛି। ଟିକେ ଭାଜି ହେଇଗଲା ପରେ ତା ଟେଷ୍ଟଟା ଅଧିକ ଆସିବ। ତ ଦେଖନ୍ତୁ, ଶାଗ ହେଇଗଲା। ମୁଁ ରେକର୍ଡ଼ କରିନି, ମମି ଆକ୍ଚୁଆଲି କାଙ୍କଡ଼ ଆଳୁ ଭାଜି ସାରିଲେଣି। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ରେଡ଼ି ହେଇଯାଇଛି। ଆଜି ଲଞ୍ଚରେ ମାଛ ହେବାର ଅଛି, ସେଥିପାଇଁ ହଳଦୀ ଲୁଣ ଗୋଳେଇ ଦିଆଯାଇଛି। ଆଉ ଏଇଟା ହେଲା ଚର୍ବି। ଏବେ ମାଛ ଭଜା ଚାଲିଛି, ବାହଲ ମାଛ, ଯେଉଁଟାକି ବହୁତ ପସନ୍ଦ ମୋର, ମୋ ପରିମିଷ୍ଟିର ବି ବହୁତ ପସନ୍ଦ। ମାଛ ଭଜା ସରିଗଲା ପରେ ଏବେ ପିଆଜ ଭଜା ହେଉଛି, ତାପରେ ମସଲା ପଡ଼ିବ। ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ପିଆଜ, ଅଦା ରସୁଣ ବଟା, ସୋରିଷ ବଟା ସବୁ ଅଛି। ଏବେ ମସଲା ଆମେ ପକାଇବା। ମସଲା ଟିକେ ଭଲକି ହେଇଗଲା ପରେ ପିଆଜ ଉପରେ ମସଲା ମିନ୍ସ ଶୁଖା ମସଲା ପକାଇବା। ସେଟା ହେଇଗଲା ପରେ ତାପରେ ଆମେ ପିଆଜ, ଅଦା ରସୁଣ ବଟା ପକାଇବା। ତାକୁ ଟିକେ ଭଲକି ମିକ୍ସ କରିବା। ତ ପିଆଜ, ଅଦା ରସୁଣ ବଟାଟା ଟିକେ ଭଲକି ତାକୁ ମିକ୍ସ କରିବାକୁ ପଡ଼ିବ ଆଉ ଟିକେ ଭଲ କଷିବାକୁ ପଡ଼ିବ, ନହେଲେ ସ୍ମେଲଟା ରହିଯାଏ। ତ ତାକୁ ହେଇଗଲା ପରେ ସେଟା ଭଲକି ଟିକେ କଷିଦେଲା ପରେ ସୋରିଷ ବଟା। ତ ସୋରିଷ ବଟାଟା ଆକ୍ଚୁଆଲି ଆମର ଖାଲି ମସଲା ଟମାଟୋ ଦେଇକି କରିବାର ଥିଲା। ତାପରେ ମମି କହିଲେ କି ସୋରିଷ ଦେଇକି କଲେ ବଢ଼ିଆ ଟେଷ୍ଟ ଲାଗେ। ସତରେ ବି ମୁଁ ଖାଇଛି। ସୋରିଷ ଆଉ ମସଲା, ପିଆଜ, ଅଦା ରସୁଣ ବଟା ତା ସହିତ ମିକ୍ସ କରିକି ଆପଣଙ୍କର ସୋରିଷ ବଟା ଯଦି ପକାଯାଏ, ମାଛର ଟେଷ୍ଟଟା ବି ଭଲ ଆସେ। ତ ଭଲ କି ମସଲାଟା କଷି ହେଲା ପରେ ସୋରିଷ ବଟା ପକାଇବାକୁ ପଡ଼ିବ, କାହିଁକିନା ସୋରିଷ ବଟା ବେଶୀ ଆମର ଭାଜିବାକୁ ପଡ଼େନି। ତ ଏବେ ଆମେ ସୋରିଷ ବଟା ପକାଇଦେବା। ପକାଇ ସେଇଟା ଟିକେ ମିକ୍ସ କରିଦେବା। ସେଇଟା ହେଇଗଲା ପରେ ଟମାଟୋ ପକାଇବା। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଅଛି, ତା ସହିତ ଧନିଆ ପତ୍ର ବି ଅଛି। ଏବେ ଟମାଟୋ ପଡ଼ି ମସଲାଟା କଷା ହେଉଛି। ମସଲାଟା ଭଲକି କଷିଦେବା ଦରକାର, ତାପରେ ପାଣି ଦେବା। ତ ଦେଖନ୍ତୁ, ମସଲାଟା ଭଲ କଷା ଚାଲିଛି। ମସଲାଟା ହେଇଗଲା ପରେ ପାଣି ଦିଆହେଇଛି, ବଟ୍ ପାଣିଟା ଟିକେ ଭଲକି ଫୁଟିବା ଦରକାର। ଫୁଟିଗଲା ପରେ ମାଛ ଗୋଟେ ଗୋଟେ ପକାଇଦେବା। ତାପରେ ସେଇଟା ଭଲକି ଫୁଟିଲେ ଧନିଆ ପତ୍ର ଆଉ କିଛି ପକାଇ ଗରମ ମସଲା ଯଦି ପାରିବେ ପକାଇ ହେବ। ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି, ଖାଲି ଧନିଆ ପତ୍ର ପକାଇଦେବା, ବାସ୍। ଏବେ ଆମର ଫିସ୍ କରି ରେଡ଼ି। ଏବେ ଲାଷ୍ଟ କାକୁଡ଼ି, ଗାଜର, ଟମାଟୋ, ପିଆଜ କଟା ହେଇଯାଇଛି। ଏବେ ଲୁଣ ଟିକେ ପକାଇଦେବା। ଲୁଣ, ତାପରେ ଦହି, ବସା ଦହି ପକାଇଲେ ସାଲାଡ଼ଟା ମସ୍ତ ଲାଗେ, ତ ସେଥିପାଇଁ ଏଇଟା ଦହି ଟିକେ ପକାଇଦେବା। ତାପରେ ସାଲାଡ଼ ଏବେ ରେଡ଼ି ହେଇଯିବ। ଏବେ ସାଲାଡ଼ ରେଡ଼ି। ଏବେ ଆମେ ଲଞ୍ଚ କରିବା। ଲଞ୍ଚରେ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଦହି ତରକାରୀ, ସାଲାଡ଼, ପାଳଙ୍ଗ ଶାଗ, ସୋରିଷ ମସଲା ଦିଆ ମାଛ ଆଉ କାଙ୍କଡ଼ ଆଳୁ ଭଜା। କେମିତି ଲାଗିଲା କମେଣ୍ଟରେ କହିବେ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଡ୍ୟାନ୍ସ କ୍ଲାସ୍, ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ। ମୁଁ ଆଉ ମୋ ଫ୍ରେଣ୍ଡ ଦିବ୍ୟାସା, ଆମେ ଦୁଇ ଜଣ ଯାଉଛୁ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସର ଏକ୍ସରସାଇଜେସ୍ ଆଉ ତାଙ୍କର ହସ୍ତମୁଦ୍ରା ସବୁ କରିସାରିଲେଣି। ଏଇଟା ହେଉଛି ତ୍ରିଭଙ୍ଗୀ। ତ୍ରିଭଙ୍ଗୀର ଷ୍ଟେପ୍ ନମ୍ବର 3, 1, 2 କରିସାରିଛନ୍ତି। ଏଇଟା ହେଲା ଷ୍ଟେପ୍ ନମ୍ବର 3 କରୁଛନ୍ତି। ବାକି କିଛି ରେକର୍ଡ଼ିଂ କରିପାରିନି, କାହିଁକିନା ଇଣ୍ଡିଆ ମ୍ୟାଚ୍ ବି ଚାଲିଛି। ଚାଲନ୍ତୁ, ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି, ଯାହାର ହ୍ୟାପି ବାର୍ଥଡେ ଆଜି। ବଟ୍ ଇଣ୍ଡିଆ ପାଇଁ ବି ବହୁତ ବଡ଼ ଦିନ ଆଜି, କାହିଁକିନା ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଥିଲା। ତ birthday gift for India, Kohli 100 run complete କରିଦେଇଛନ୍ତି। ତାପରେ ଦେଖନ୍ତୁ, ତାଙ୍କର କିଛି ମୁହୂର୍ତ୍ତ ମୁଁ ସେୟାର କରିଛି ରନ୍ର। ଆପଣ ଦେଖିବେ, କମେଣ୍ଟ ବକ୍ସରେ କେମିତି ଲାଗିଲା କହିବେ, ଆଉ ଆଜି ବାର୍ଥଡେଟା କେମିତି ସେଲିବ୍ରେସନ୍ ହେଲା ତା ବି କହିବେ।